Hello friends, welcome to my channel. ଆଜି ମୁଁ ଆପଣଙ୍କୁ ସିମ୍ପଲ୍ ଚୁଡ଼ି ପ୍ୟାଣ୍ଟର ପେପର କଟିଂ ଏବଂ ଷ୍ଟିଚିଂ ବତେଇବି। ଏଠି ମୁଁ ଦୁଇଟା ପେପର ନେଇଛି, ୟାକୁ ମୁଁ 4 ଫୋଲ୍ଡ କରିଦେବି। ଏଇଟା କ୍ଲୋଜ୍, ବାକି ସବୁ ଓପନ୍। କମର ପଟି ଚଉଡ଼ା ମୁଁ 1.5 ଇଞ୍ଚ ନେଇଛି। 1.5 ଇଞ୍ଚ ଛାଡ଼ି ମୁଁ କମର ପଟି ଲମ୍ବ 10 ଇଞ୍ଚ ନେଇଛି। କମର ଲାଇନ୍ 13 ଇଞ୍ଚ। ଏଠି ମଧ୍ୟ ମୁଁ 13 ଇଞ୍ଚରେ ମାର୍କ କରିବି। ଏକ୍ସଟ୍ରା ପେପରକୁ ମୁଁ କଟିଂ କରିନେବି। ଆପଣଙ୍କୁ ଖୋଲି କରି ଦେଖାଉଛି। ଦେଖନ୍ତୁ, ମଝିରେ କ୍ଲୋଜ୍ ଅଛି ଦୁଇଟା ଜାର। ଏବେ ମୁଁ ଆଉ ଦୁଇଟା ପେପର ନେଇଛି। ଏଇଟା କ୍ଲୋଜ୍, ବାକି ସବୁ ଓପନ୍। ପେପରକୁ ମୁଁ 4 ଫୋଲ୍ଡ କରିଛି। ୟାକୁ ମୁଁ ଟ୍ରାଏଙ୍ଗେଲ୍ କରିକି ରଖିବି। ମୋ ନିଜ ସାଇଡ଼କୁ ମୁଁ କ୍ଲୋଜ୍ ରଖିଛି। ହିପ୍ ପଟି ଚଉଡ଼ା 3 ଇଞ୍ଚ, ଆଣ୍ଠୁ 9 ଇଞ୍ଚ, ପୁରା ଲମ୍ବ 40.5 ଇଞ୍ଚ, ମହୁରି 6.5 ଇଞ୍ଚ, ତା ଉପରକୁ 1 ଇଞ୍ଚ, 1 ଇଞ୍ଚ ଉପରକୁ 5.5 ଇଞ୍ଚରେ ମାର୍କ କରୁଛି। ଏବେ ମୁଁ ହିପ୍ ଲାଇନ୍ ପାଇଁ 4 ଫୋଲ୍ଡର ପେପରକୁ ୟାରି ତଳେ ରଖିବି। ହିପ୍ ପଟି ଚଉଡ଼ା 3 ଇଞ୍ଚ। ଏଠି ମୁଁ ପେପର ଯାହା ଅଛି ସବୁ ନେଉଛି। ଆଣ୍ଠୁ ବିନ୍ଦୁ 9 ଇଞ୍ଚ, 9 ଇଞ୍ଚ ଉପରକୁ 6.5 ଇଞ୍ଚରେ ମାର୍କ କରୁଛି। ଏବେ ମୁଁ ତିନିଟା ଯାକ ପଏଣ୍ଟକୁ ଜଏଣ୍ଟ କରିନେବି। ଏବେ ମୁଁ ତଳ ପେପର ଯେତିକିରେ ଜଏଣ୍ଟ କରିଥିଲି ତାର ଚିହ୍ନ ଦେବି। ପେପରକୁ କଟିଂ କରିନେବି। ଦେଖନ୍ତୁ, ଏଠି ଜଏଣ୍ଟ ଅଛି। ଏଠି ମୁଁ ହାଫ୍ ଇଞ୍ଚ ବଢ଼ାଇବି ଷ୍ଟିଚିଂ ପାଇଁ। ଏବେ ମୁଁ ବାକି ଏକ୍ସଟ୍ରା ପେପର କଟିଂ କରିନେବି। ଦେଖନ୍ତୁ, ଏବେ।
ମୁଁ ୟା ଉପରେ ପେପରକୁ ରଖିକି ଦେଖାଉଛି। ଏକ୍ସଟ୍ରା କଟିଂ ପେପରକୁ ମୁଁ ଏଠି ଜଏଣ୍ଟ କରିବି। ଦୁଇ ସାଇଡ଼୍ ପେପରକୁ ମୁଁ ଏହିପରି ରଖିଲି। ୟା ଉପରେ ବି ମୁଁ ସିଲାଇ କରିବି। ଏବେ ମୁଁ ଦୁଇ ସାଇଡ଼୍ ଜଏଣ୍ଟ କରିନେଇଛି। ଆର ସାଇଡ଼୍ ମଧ୍ୟ ମୁଁ ଦୁଇ ସାଇଡ଼୍ ଜଏଣ୍ଟ କରିନେଇଛି। ଏବେ ମୁଁ ଉପରର କମର ପଟି ନେଉଛି। ୟାର ଗୋଟେ ସାଇଡ଼୍ ମୁଁ ଜଏଣ୍ଟ କରିନେବି। ଦେଖନ୍ତୁ, ମୁଁ ଜଏଣ୍ଟ କରିଦେଇଛି। ଫିତା ପାଇଁ ମୁଁ ଉପରୁ 3 ଇଞ୍ଚରେ ମାର୍କ କଲି, ଉପରେ 1 ଇଞ୍ଚ। 3 ଇଞ୍ଚରେ ଗୋଟେ କଟ୍ ଲଗେଇଲି, ଆଉ ଗୋଟେ କଟ୍ ମୁଁ 1 ଇଞ୍ଚରେ ଲଗେଇଲି। ଏବେ ୟାକୁ ମୁଁ ମୋଡ଼ି ନେବି। ୟାକୁ ମୋଡ଼ି କରି ସିଲାଇ କରିବି। ଆର ସାଇଡ଼୍ ମଧ୍ୟ ମୁଁ 3 ଇଞ୍ଚରେ ମାର୍କ କରିବି, ତଳେ, ଉପରେ 1 ଇଞ୍ଚ। ଏଠି ମଧ୍ୟ ମୁଁ ଗୋଟେ କଟ୍ ଲଗାଉଛି, 1 ଇଞ୍ଚରେ ମଧ୍ୟ ଗୋଟେ କଟ୍ ଲଗାଉଛି। ଏଇଠି ମଧ୍ୟ ମୁଁ ମୋଡ଼ି କରି ସିଲାଇ କରିବି। ଦେଖନ୍ତୁ, ମୁଁ ଦୁଇ ପଟ ଷ୍ଟିଚ୍ କରିନେଇଛି। ଫିତା ପାଇଁ ମୁଁ 1.5 ଇଞ୍ଚ ମୋଡ଼ି ପୁରା କମରର ସିଲାଇ କରିବି। ଏ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସିଲାଇ କରିନେବି। ଦେଖନ୍ତୁ, ମୁଁ ଷ୍ଟିଚ୍ କରିନେଇଛି। ଏବେ ମୁଁ ତଳର ପେପର ନେଉଛି। ୟା ଉପରେ ମୁଁ ଆଉ ଗୋଟେ ପେପର ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖିବି। ୟାର ଗୋଟେ ସାଇଡ଼୍ ମୁଁ ଷ୍ଟିଚ୍ କରିନେବି। ଦେଖନ୍ତୁ, ମୁଁ ଷ୍ଟିଚ୍ କରିଦେଇଛି। ଏଠି ମୁଁ ମଝିରେ ଷ୍ଟିଚ୍ କରିନେଇଛି। ୟା ଉପରେ ମୁଁ ଏବେ କମର ପଟିକୁ ରଖିବି। ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖୁଛି। ଦେଖନ୍ତୁ, ଫ୍ରଣ୍ଟ ଟୁ ଫ୍ରଣ୍ଟ ରଖିକି ମୁଁ ୟାକୁ ଓଲଟାଇବି। ଏଇଟା କମର ପଟିର ରାଇଟ୍ ସାଇଡ଼୍ ଅଛି। ଫିତା ପଟି ମୁଁ ତଳକୁ ରଖିଛି। ମଝିରେ ହିଁ ସିଲାଇ ଆରମ୍ଭ କରିବି। ବାକି ଏକ୍ସଟ୍ରା ମୁଁ ପ୍ଲେଟ୍ ଦେବି। ଦେଖନ୍ତୁ, ମୁଁ ଦୁଇଟା ଯାକ ଜଏଣ୍ଟ କରିନେଇଛି। ଏବେ ବାକି ଖୋଲା ଥିବାକୁ ମୁଁ ଜଏଣ୍ଟ କରିବି। ଫିତା ପାଇଁ ମୁଁ ଉପରୁ 1.5 ଇଞ୍ଚ ଛାଡ଼ି ସିଲାଇ କରିନେବି ଏଇ ପର୍ଯ୍ୟନ୍ତ। ଏବେ ମୁଁ ଷ୍ଟିଚ୍ କରିନେଇଛି। ତଳର ମହୁରି ଏବେ ସିଲାଇ କରିବି। ମହୁରି ମୁଁ 1 ଇଞ୍ଚ ମୋଡ଼ି ସିଲାଇ କରିବି। ଏବେ ମୁଁ ଏଠୁ ସିଲାଇ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ସିଲାଇ କରିନେବି। ସିଲାଇ କମ୍ପ୍ଲିଟ୍ ହେଇଯାଇଛି। ପେପରକୁ ଓଲଟାଇ ଆପଣଙ୍କୁ ଦେଖାଉଛି। Thanks for watching. Please like, share and subscribe.